ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ମଇଦାରେ ବର୍ଫି, ପୁରାପୁରି ମିଠା ଦୋକାନ ଭଳି ସ୍ୱାଦିଷ୍ଟ ବର୍ଫି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ବର୍ଫି ରେସିପି, ଆପଣମାନଙ୍କୁ ମୁଁ ସେୟାର କରିବି, ଯେମିତି ଘରେ ଆପଣମାନେ ଇଜିରେ ବନେଇକିରି ଆକୁ ଖାଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ହାଫ୍ ଗିନା ନେଇଛି ଘିଅ। ତ ଆପଣମାନେ ଚାହିଁଲେ ଏଇଠି ଘିଅ ରିଫାଇନ୍ ଅଏଲ୍ ମିକ୍ସ କରି ବି ନେଇପାରିବେ। ତ ଏଇଠି ଦେଖନ୍ତୁ, ଯେହେତୁ ମୁଁ ହାଫ୍ ଗିନା ଘିଅ ନେଇଛି, ତ ମୁଁ ଏଇଠି ଗୋଟେ ଗିନା ନେଇଛି ମଇଦା। ଆପଣମାନେ ଚାହିଁଲେ ସେମ୍ କ୍ୱାଣ୍ଟିଟିରେ ବି ନେଇପାରିବେ। ତ ଯେତିକି ମଇଦାକୁ ସେତିକି ଘିଅ ବି ନେଇପାରିବେ। ତ ଆକୁ ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଶୁଖା ବନିଗଲା। ତ ଧୀରେ ଧୀରେ ଦେଖନ୍ତୁ, ପୁରା ଇଏ ଘିଅ ଛାଡ଼ିବା ପୁରା ଷ୍ଟାର୍ଟ କରିବ। ପୁରା 5ରୁ ପୁରା 7 ମିନିଟ୍ ପର୍ଯ୍ୟନ୍ତ ଆଗକୁ କଣ୍ଟିନ୍ୟୁ ଏଇଭଳି ଭାବରେ ସ୍ଲୋ ଆଞ୍ଚରେ ପୁରା ମିକ୍ସ କରୁଥିବେ। ତ ଦେଖନ୍ତୁ, ଧୀରେ ଧୀରେ ପୁରା ଇଏ ପୁରା ଗିଲା ପୋଜିସନକୁ ଆସିଗଲାଣି, ପୁରା ଘିଅ ଛାଡ଼ିବା ବି ଷ୍ଟାର୍ଟ କରିସାରିଲାଣି। ତ ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, ପରଫେକ୍ଟ ପୁରା ଇଏ ଆମର ଘିଅ ବି ପୁରା ଛାଡ଼ି ସାରିଲାଣି, ଆମର ବନି ବି ସାରିଲାଣି। ତ ଏଇଭଳି ଭାବରେ ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା। ହାଲକା କଲର୍ ବି ଚେଞ୍ଜ ହେଇସାରିଲାଣି। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରିବେ, ଦେଖିବେ ସମସ୍ତେ ପସନ୍ଦ କରିବେ। ତ ଦେଖନ୍ତୁ, ଏ ପରଫେକ୍ଟ ପ୍ରସ୍ତୁତ ହେଇସାରିଲା। ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା। ତ ଏବେ ଚାଲନ୍ତୁ ଆମେ ଚିନି ଶିରା ପ୍ରସ୍ତୁତ କରିବା। ତ ଯେତିକି ଆପଣମାନେ ମଇଦା ନେଇଛନ୍ତି, ସେତିକି ହିଁ ସେଇଥିରେ ଚିନି ଏଡ଼୍ କରିବେ। ତ ମୁଁ ଯେହେତୁ ଅଧିକ ମିଠା ଖାଇବାକୁ ପସନ୍ଦ କରେନି, ତ ମୁଁ ଅଳ୍ପ ଟିକେ ଚିନି ଟିକେ କମେଇ ଦେଇଛି ଏଇଠି। ତ ଏଠି ଦେଖନ୍ତୁ, ମୁଁ ହାଫ୍ ଗିନା ଯେତିକି ମୁଁ ଘିଅ ନେଇଥିଲି, ସେତିକି ମୁଁ ଏଠି ଚିନି ନେଇଛି। କିନ୍ତୁ ଆପଣମାନେ ନିଶ୍ଚୟ ଯେତିକି ମଇଦା ନେଉଛନ୍ତି, ସେତିକି ହିଁ ଚିନି ନେଇପାରିବେ। ତ ପୁଣି ଯେତିକି ଆମେ ଚିନି ନେବା, ତା'ର ଅଧା କ୍ୱାଣ୍ଟିଟି ସେଥିରେ ପାଣି ଆଡ଼୍ କରିଦେବେ। ପୁରା ମିକ୍ସ କରି ଗୋଟେ ତାରବାଲା ଆମେ ଏବେ ଶିରା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଆମର ଇଏ ପରଫେକ୍ଟ ପୁରା ଗୋଟେ ତାରବାଲା ଶିରା ପ୍ରସ୍ତୁତ ବି ହେଇସାରିଲାଣି। ତ ଏଇଭଳି ପୁରା ହାଲକା ଗୋଟେ ପତଳା ତାର ଯେମିତି ଆସୁଥିବ, ସେଇଭଳି ଶିରା ପ୍ରସ୍ତୁତ କରିବେ। ତ ଏବେ ଆମେ ଦେଖନ୍ତୁ, ସେ ମଇଦାର ପୁରା ଆମେ ବନେଇକି ରଖିଥିଲେ ପେଷ୍ଟ, ପୁରା ହାଲକା ଫ୍ରାଏ କରି ସେଇଥିରେ ଆମେ ଏଡ଼୍ କରିଦେବା ଏ ଶିରାକୁ। ଆମେ ଏଇଭଳି ପୁରା ଗ୍ୟାସ୍ ପ୍ୟାନ୍କୁ ଏବେ ଅଫ୍ କରିଦେଇଥିବେ, କଣ୍ଟିନ୍ୟୁ ଏଇଭଳି ଭାବରେ ମିକ୍ସ କରିବେ। ଏଠି ଦେଖନ୍ତୁ, ବଡ଼ 2 ଚାମଚ ମୁଁ ନେଇଛି ଅମୁଲ ନେଇଛି। ଅମୁଲକୁ ପୁରା ଏଇଠି ଭଲସେ ପୁରା ମିକ୍ସ କରିଦେବେ। ତ ଦେଖନ୍ତୁ, କଣ୍ଟିନ୍ୟୁ ପୁରା ମିକ୍ସ କରିବେ, ଯେମିତି ଅମୁଲ ଟୋଟାଲ୍ ବି ଗୁଳା ବନିବନି। ତ ଅମୁଲ ଏଠି ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଅମୁଲ ଏଡ଼୍ କରିବା ଦ୍ୱାରା ଦେଖିବେ, ଇଏ ଖୋଆ ଭଳି ଟେଷ୍ଟ ଆସେ, ଖାଇବା ବି ବହୁତ ବଢ଼ିଆ ଲାଗେ। ତ ଇଏ ଦେଖନ୍ତୁ, ଆମର ପରଫେକ୍ଟ ପୁରା ଏବେ ବନି ଆସିଲାଣି। ତ ଦେଖିବେ, ଜଲ୍ଦି ଏଇ ସମୟରେ ହିଁ ତାକୁ ଏଡ଼୍ କରିଦେବେ। ଟିକେ ସମୟ ଯଦି ରହିଗଲା, ପୁରା ଶୁଖା ବନିଯିବ। ତାହେଲେ ଦେଖିବେ ପୁରା ମାନେ ଯେମିତି ଆମର ପୁରା ଅଟା ଭଳିଆ ହିଁ ସେ ବନିଯିବ, ଯେମିତି ମଇଦା ପୁରା ଦେଖିବେ do ପୋଜିସନକୁ ଆସିବନି। ତ ଦେଖନ୍ତୁ, ଇଏ ପୁରା ଶୁଖା ବନିଗଲା, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ହାଲକା ଅଳ୍ପ ଟିକେ କ୍ଷୀର ଛିଞ୍ଚି ଦେବେ। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ବା ଗୋଟେ ଥାଳି ନେଇଛି। ତ ଥାଳିରେ ଦେଖନ୍ତୁ, ଅଳ୍ପ ଟିକେ ଘିଅ ଗ୍ରୀସ୍ କରିଦେବେ। ପୁଣି ଆପଣମାନେ ଯେଉଁଥିରେ ଚାହିଁବେ ସେଟ୍ କରିପାରିବେ। ତ ଏଇଭଳି ଭାବରେ ଟିକେ ହାତରେ ପୁରା ଚକୁଟିକିରି ପୁରା ସେଟ୍ କରିଦେବେ। ତ ଦେଖନ୍ତୁ, ଯେତେ ଇଏ ପୁରା ଥଣ୍ଡା ହେଇଯିବ, ପୁରା ଷ୍ଟ୍ରେଚର୍ ଆର ଚେଞ୍ଜ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଟିକେ ହାଲକା ପୁରା ଥଣ୍ଡା ହେଲା ପରେ ପୁଣି ସେ ପୁରା ସେ ପୋଜିସନକୁ ଆସିଯିବ। ତ ଦେଖନ୍ତୁ, ପରଫେକ୍ଟ ପୁରା ସେପ୍କୁ ପୁରା ସେ ଆସିଗଲା। ପୁରା ଥଣ୍ଡା ହେଇଗଲା ପରେ, ସେ ଯେତେ ଥଣ୍ଡା ହେବ, ସେତେ ପୁରା ଷ୍ଟ୍ରେଚର୍ ତା'ର ଚେଞ୍ଜ କରିବ। ତ ପୁଣି ଏଠି ଦେଖନ୍ତୁ, ମୁଁ ଅଳ୍ପ ଟିକେ ଡ୍ରାଇ ଫ୍ରୁଟ୍ ନେଇଛି ବା ପିସ୍ତା ବାଦାମ ନେଇଛି। ତ ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଏଠି କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆକୁ ପୁରା 2 ଘଣ୍ଟା ପର୍ଯ୍ୟନ୍ତ ପୁରା ରେଷ୍ଟ ପାଇଁ ଛାଡ଼ିଦେବେ। ଯେହେତୁ ମୁଁ ଆପଣମାନଙ୍କୁ ଦେଖେଇବି, ତ ଏବେ ବି ଦେଖନ୍ତୁ, ପୁରା ସଫ୍ଟ ଅଛି, ହାଲକା ପୁରା ଉଷୁମ ଅଛି। ଫିର୍ ବି ମୁଁ କଟିଂ କରୁଛି ଯେ ଆପଣମାନଙ୍କୁ ଦେଖେଇବାର ଅଛି। ତ ଦେଖନ୍ତୁ, ଆଗରୁ ମୁଁ ଭଲସେ ପୁରା ସାଇଡ଼୍ ପୁରା ଆର କଟିଂ କରିଦେଲି, ଯେହେତୁ ଆମେ ଏଠି ବର୍ଫିର ସେପ୍ ଦେବା। ତ ଏଇଭଳି ଭାବରେ ପୁରା କଟିଂ କରିଦେବେ। ତ ଆପଣ 2 ଘଣ୍ଟା ରେଷ୍ଟ ପାଇଁ ରଖିକିରି ହିଁ କଟିଂ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା କଟିଂ କରିଦେବେ। ତ ଆପଣମାନେ ଯେମିତି ଚାହିଁବେ, ସେ ଅନୁସାରେ କଟିଂ କରିପାରିବେ ଆପଣ ମନ ମୁତାବକ। ତ ଦେଖନ୍ତୁ, ଇଏ ପୁରା ପରଫେକ୍ଟ ଆମର ରେଡ଼ି ହେଇସାରିଲାଣି ବର୍ଫି। କେତେ ସୁନ୍ଦର ବି ଦେଖାହେଉଛି, ଖାଇବାକୁ ବହୁତ ଟେଷ୍ଟି ବି ଲାଗେ। ତ ଇଏ ଏବେ ଖୋଆ ଭଳି ହିଁ ଟେଷ୍ଟ ଆସିବ, ଯେହେତୁ ଆମେ ଅମୁଲ ଏଡ଼୍ କରିଥିଲେ। ତ ଦେଖନ୍ତୁ, ପୁରା ଖୋଆର ବି ଷ୍ଟ୍ରେଚର୍ ଆସୁଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।